ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଦେଖିଲେ ପେଟରେ ଥିବା କଥା ବାହାରକୁ ବାହାରିଯାଏ। ହଠାତ୍ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିଲେ ଯେ ଚତୁର୍ଥ ଆସନ ଅର୍ଥାତ୍ ଆପଣଙ୍କର ତୃତୀୟ ଅଙ୍କରେ କିଏ ଜିତିବ? ସିଧା ସିଧା କହିଦେଲେ ପୃଥ୍ୱୀରାଜ ହରିଚନ୍ଦନ ଯେ ଆମେ ହିଁ ଜିତିବା ପାଇଁ ଯାଉଛୁ, ସମୀକରଣ ପ୍ରସ୍ତୁତ ହେଇସାରିଛି ଏବଂ ସବୁ ପ୍ରକାରର କଥା ଯାହା ହେବା କଥା ହେଇସାରିଛି, ଦୁଇଟି ଆସନ ଜିତିବୁ ଏବଂ ତୃତୀୟ ଆସନ ବି ଜିତିବୁ। ଏହାରି ମଧ୍ୟରେ ଆମେ ଭାବିଲୁ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ କିଛି ଗୋଟିଏ ବଡ଼ ଖବର ଥିବ ଏବଂ ଜଣେ ବଡ଼ ନେତା ହିସାବରେ, ବଡ଼ ମନ୍ତ୍ରୀ ହିସାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଇଣ୍ଟରନାଲ ଖବର ନିହାତି ଭାବରେ ତାଙ୍କ ପାଖରେ ଥିବ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଉଛନ୍ତି ଏବଂ ଘରକୁ ଯାଇ ବହୁ ସମୟ ଆଲୋଚନା କରୁଛନ୍ତି, ରାଜ୍ୟସଭାକୁ ନେଇ ଆଲୋଚନା ହେବା, ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ଦେବା, ଦିଲ୍ଲୀପ ରାୟଙ୍କର ନାଁ ଚର୍ଚ୍ଚା ହେଉଥିବା ବେଳେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା, କିଛି ସମୟ ମିଟିଂ କରିବା ପରେ ଘରୁ ବାହାରିବା, ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ନ ଦେବା ଏବଂ ତାପରେ ପରେ କହିବି ବୋଲି କହିବା ଏବଂ ପୃଥ୍ୱୀରାଜ ହରିଚନ୍ଦନ କହିଦେବା ଯେ ଆମେ ସେମିତିରେ ମିଟିଂ କରୁଥିଲୁ ସାଙ୍ଗସାଥି ହିସାବରେ। ରାଜନୀତିର ପ୍ରତ୍ୟେକ ଭେଟ ପଛରେ ଅନେକ ଗୁଡ଼ିଏ କାରଣ ଥାଏ ଦର୍ଶକ ବନ୍ଧୁ, ଯେଉଁ କାରଣ ଗୁଡ଼ିକ ଆମେ ଦେଖିବା ପାଇଁ ଚେଷ୍ଟା କରୁ। ୟା ପଛରେ ଅନେକ ଗୁଡ଼ିଏ ସତ୍ୟତା ଲୁଚି ରହିଥାଏ ଏବଂ ଅନେକ ଗୁଡ଼ିଏ ଅର୍ଦ୍ଧ ସତ୍ୟ ଲୁଚି ରହିଥାଏ।